ଯାଜପୁର ରୋଡ ରେଳ ଷ୍ଟେସନର ଅହମ୍ମଦନଗର ନିକଟସ୍ଥ ଟ୍ରେନ୍ ଲାଇନରେ ଆଜି ଦୁଇ ଜଣ ଅଜଣା ବ୍ୟକ୍ତି କଟି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସର ତଦନ୍ତ ଜାରି ରହିଛି। ସୂଚନା ଅନୁଯାୟୀ, ଆଜି ସକାଳ 10ଟା ସମୟରେ ଯାଜପୁର ରୋଡ ରେଳ ଷ୍ଟେସନର ଉତ୍ତର କେବିନ୍ ନିକଟରେ ହଠାତ୍ ଦୁଇ ବ୍ୟକ୍ତିଙ୍କ ଟ୍ରେନ୍ କାଟିଦେବା ଶବ୍ଦ ଶୁଭିଥିଲା। ତେବେ ସ୍ଥାନୀୟ ଅହମ୍ମଦନଗରର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଉକ୍ତ ସ୍ଥାନରେ ଦୁଇ ଜଣ ବ୍ୟକ୍ତି ଟ୍ରେନ୍ରେ କଟି ଯାଇ ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ଯାଜପୁର ରୋଡ ରେଳ ଷ୍ଟେସନକୁ ସୂଚନା ଦେଇଥିଲେ। ଏହି ସୂଚନା ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ଦୁଇ ଜଣ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରି ନଥିବା ବେଳେ ଜିଆର୍ପି ପୋଲିସ ଦ୍ୱାରା କେସ୍ ନମ୍ବର 80/24 ଏବଂ 81/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଉକ୍ତ ଦୁଇ ମୃତ ବ୍ୟକ୍ତିମାନେ ଜରି ଗୋଟାଳି କିମ୍ବା ଅର୍ଦ୍ଧ ପାଗଳ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମେହଫୁଜ ଅଲି, ଏଇଠି ଅହମ୍ମଦନଗର ଆମ ଘର। ଆଜି ସକାଳେ ଟ୍ରେନ୍ ବାଡ଼େଇ ଦେଇ ଦୁଇ ଜଣଙ୍କୁ। ଆମେ ଲୋକ ଜାମ୍ ହେଇଥିଲେ, ମୁଁ ଆସିକି ଦେଖିଲି। ତାପରେ ଜିଆର୍ପି ଫୋନ୍ କରି ଡାକିଲୁ।
କେତେ ଜଣ ଆଜ୍ଞା?
ଦୁଇ ଜଣ।
ଦୁଇ ଜଣ?
ଆଜ୍ଞା।
ଆଚ୍ଛା, କେତେବେଳେ ହେଲା ଆଜ୍ଞା ଟାଇମ୍?
ଏଇଟା ସେଇ 9ଟା ବେଳକୁ ସାର୍।
ସକାଳ 9ଟା?
ଆଜ୍ଞା।
ଜଣା ପଡ଼ିଲାଣି କିଏ ଏଠିକା ଲୋକ? ଜଣା ପଡ଼ିଲାଣି ଲୋକ?
ନା, ଏପର୍ଯ୍ୟନ୍ତ ଜଣା ତ ପଡ଼ିନି। ଅବିକା ଚେକ୍ ଫେକ୍ କରୁଛନ୍ତି, କିଛି ବାହାରେ ଯଦି ତାଙ୍କ ପକେଟରୁ ଆଧାର କାର୍ଡ଼ ଜାଣିବେ।
ଅଞ୍ଚଳ ଫଞ୍ଚଳ ଲୋକ ବୋଲି କିଛି ଜଣା ପଡ଼ିଲାଣି?
ନା ଆଜ୍ଞା, ଜଣା ପଡ଼ିନି।